ବାପା ଆଜି କେତେ ସକାଳୁ ପୁରା ଉଠିକି ଏଥିରେ ଲାଗିଥିଲେ। ଆସିକି ଏବେ ପହଞ୍ଚିଲୁ, ବହୁତ ଜୋରେ ଗରମ ହଉଛି, ଗୁଳୁଗୁଳିଟା ଏଥିରେ ଲାଗୁଛି।
ଆଜି ପୁରା ପାଗ କାଉଁଳିଆ, କିନ୍ତୁ ଗୁଳୁଗୁଳି ହେଉଛି।
ଆଗାରର ହ୍ୟାଣ୍ଡ ମସାଜର। ଚାଲନ୍ତୁ, ପୁରା ଆରାମସେ, ମାନେ ପୁରା ରିଲାକ୍ସ ଲାଗୁଛି। ଏଇଟା ଗୋଟେ କୁନି ବାଘ ଦେଖୁଛି।
ଏଇ ଦେଖ, ବାଘ, ବାଘ ଦେଖୁଛୁ ନା?
କେଉଁ ବାଘ? ସଫାରି ଯିବୁ। ସେଟା କଣ କେମିତି, ମୁଁ ତ ଆଗରୁ କେବେ ଯାଇନି, ଏଇଟା ପ୍ରଥମ। ଏଇଟା ଯୋଡେ ମାଲୋ, ଡର ମାଡୁଛି।
ଏଇଟା ତ କଡ଼ରେ ଗଲା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏଇଠି ମମି ପୂଜା କରୁଛନ୍ତି ଆଉ ଆମ ଜଗନ୍ନାଥ ତ ତୁଳସୀରେ ସୁନ୍ଦର ଆଉ କେତେ ବଢ଼ିଆ ଦେଖାଯାଉଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେ ଜିନି ଫୁଲ ଦିଆଯାଉ, କିନ୍ତୁ ଜଗା ତୁଳସୀରେ ସନ୍ତୁଷ୍ଟ ଆଉ ସୁନ୍ଦର ବି। ଜଗନ୍ନାଥଙ୍କ ଉପରେ ତୁଳସୀ ମଞ୍ଜରୀ ଟିକେ ଦେଇଦେଲେ ମଥାରେ ଆତ୍ମା ବି ପବିତ୍ର ହେଇଯାଏ, ଆତ୍ମା ଶାନ୍ତି ଲାଗେ।
ମୋ ଲାଡୁଲେଣି ନମ କରିଦଉଛି।
ଲାଡୁଲ ନମ କରିଦଉଛି। ମୁଁ ହାତ ଯୋଡ଼ିଲି, ଲାଡୁଲ ବି ନମ କରିଦଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ମାଗୁଣି କରୁଛି, ସମସ୍ତଙ୍କୁ ଭଲରେ ରଖିଥାନ୍ତି, ସମସ୍ତେ ଭଲରେ ରୁହନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଆମର କେତେ ଫୁଲ ଗଛ ଆସିଛି।
ଏଇଟା ଗୋଟେ ନୂଆ ଜିନିଷ ଏଠି ହେଇଛି। ଆମେ ଏମାନେ ରହିପାରୁନାହାନ୍ତି। ଅଧିକାଂଶ ବେଳେ ଫୁଲ ଗଛ ଲଗେଇବାଟା ଟିକେ ସମ୍ଭବ ହଉନି। ଫୁଲ ବି ସେଥିପାଇଁ ମିଳୁନି, ବାହାରୁ ଯାଇକି ଫୁଲ ଆଣିବାକୁ ପଡୁଛି ରାସ୍ତା କଡ଼ ଗଛରୁ। ଆଉ ଆମେ କାଲି ଆଉ ମନ ସମ୍ଭାଳି ହେଲାନି, କାଲି ଯାଇକି କିଣିକି ଆଣିଛନ୍ତି ରାୟବାହାଦୁର ତାଙ୍କ ବାପା ଚାରି ପାଞ୍ଚଟା ଫୁଲ ଗଛ, ଅନ୍ୟାନ୍ୟ ଗଛ ଆଉ କୁଣ୍ଡ ସବୁ କିଣା ହେଇକି ଆସିଛି। ଆଜି ସବୁ ସଜାଡ଼ା ତ ହେଇଗଲାଣି ପ୍ରାୟ, ବାପା କରିଦେଲେଣି ସକାଳୁ।
ଲଗା ହବ।
ମୁଁ ଏପଟେ ପୂଜା ଆରମ୍ଭ କଲି, ବାପା ସେପଟେ ସଜାଡୁଛନ୍ତି। ଆଉ ଦେଖେଇଦେବୁ ସମସ୍ତଙ୍କୁ କେତେ ସୁନ୍ଦର ଦେଖାଯାଉଛି।
ସାଙ୍ଗମାନେ, ଏଇଠି ମୁଁ ତ ରୁଟି କରୁଛି ଆଉ ମମି ସେଇଠି ପରିବା କାଟି ଦଉଛନ୍ତି। ଆଜି ବି ଆମକୁ ଗୋଟେ ଜାଗାକୁ ବୁଲିବାର ଅଛି। ମମି ବାପା ତ ପୁରା ଥକି ଯାଇଛନ୍ତି ଆଉ ଗୋଡ ହାତ ବି ପେନ୍ ହଉଛି। ତ ଆମେ ଗୋଟେ ମସାଜର ୟୁଜ କରୁଛୁ, ସେଇଟା ଆଜି ମୁଁ ମମି ଆଉ ବାପାଙ୍କୁ ବି ଦି ଜଣଙ୍କୁ ମସାଜ କରିଦେବି ସେଥିରେ। ଆଉ ଆପଣମାନଙ୍କ ସହିତ ବି ତାକୁ ମୁଁ ସେୟାର କରିବି କେମିତି କଣ କରୁଛି, ସେଇଟା କଣ। ତ ରୁଟିଟା ହେଇଯାଉ, ତାପରେ ଆପଣମାନଙ୍କୁ ମୁଁ ସେଇଟା ଦେଖାଉଛି। ତ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ମସାଜର ବିଷୟରେ କହିବି ବୋଲି, ତ ଏଇଟା ହେଉଛି ସେଇ ମସାଜର, ଆଗାରର ହ୍ୟାଣ୍ଡ ମସାଜର। ଚାଲନ୍ତୁ ପ୍ରଥମେ ଦେଖିଦେବା ଏଥିରେ କ'ଣ କ'ଣ ସବୁ ଆସୁଛି, ତାପରେ ଏଇଟାକୁ କେମିତି କ'ଣ ୟୁଜ୍ କରିବା ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏଇଟା ହେଉଛି ତାର ପାୱାର ସକେଟ୍ ଆଉ ଏଇଠି ଆପଣ ଅନ୍ ଅଫ୍ କରିପାରିବେ, ସୁଇଚ୍ ମାନେ ଲେଖା ହେଇଛି। ଆଉ ଅନ୍ କରିକି ଆପଣ ୟାର ଇଣ୍ଟେନ୍ସିଟି ବଢ଼େଇ ପାରିବେ, ତା ସହିତ କମେଇ ବି ପାରିବେ। ଆଉ ଏମିତି କରିଦେଲେ ଏଇଟା ଅଫ୍ ହେଇଯିବ। ତା ସହିତ ସେ ଦେଇଛନ୍ତି ଚାରିଟା ମସାଜ ହେଡ୍। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଅଛି ସବୁ। ଆପଣ ଏଉଟା ବି କନେକ୍ଟ କରିପାରିବେ ତା ସହିତ। ଆଉ ଇଏ ହେଉଛି ତାର ମେସ୍, କନେକ୍ଟ କରି ୟାକୁ ୟା ସହିତ ସେଟ୍ କରିଦେଇପାରିବେ। ଏଇଟା ହେଉଛି ତାର ୟୁଜର ମାନୁଆଲ। ଏଟାକୁ ପଢ଼ିକି ଆପଣ ୟା ଭିତରେ ୟା ବିଷୟରେ ଡିଟେଲ୍ସ ଜାଣିପାରିବେ, ଯେମିତିକି ଆମର ଏଇ ଫ୍ଲାଟ୍ ମସାଜରରେ କ'ଣ କରିପାରିବେ, ୱେଭିରେ କ'ଣ କରିପାରିବେ, ବଲ୍ରେ କ'ଣ କରିପାରିବେ, ଆଉ ଏଇଟା କେମିତି କ'ଣ ୟୁଜ୍ ହେବ, ୟାର କସନ୍ କ'ଣ, ଏମିତି ବହୁତ ସାରା ଜିନିଷ ଏଥିରେ ଅଛି, ଯୋଉଟାକୁ ପଢ଼ିକି ଆପଣମାନେ ୟା ଭିତରେ ଡିଟେଲ୍ସ ୟା ଉପରେ ଜାଣିପାରିବେ। ସାଙ୍ଗମାନେ, ଚାଲନ୍ତୁ ମୁଁ ଏକୁ ଆପଣମାନଙ୍କ ସାମ୍ନାରେ ୟୁଜ୍ କରିକି ଦେଖାଉଛି। ପ୍ରଥମେ ମୁଁ ନେଇଛି ଫ୍ଲାଟ୍ ମସାଜରଟା, କାହିଁକିନା ଏଇଟା ବଡିର ସବୁ ପାର୍ଟରେ ୟୁଜ୍ ହେଇପାରିବ। ଆଉ ଯେହେତୁ ମୁଁ ଏବେ ତେଲ ୟୁଜ୍ କରୁନି, ତ ତାର ମେସ୍ଟାକୁ ବି ୟା ସହିତ କନେକ୍ଟ କରିଦେଉଛି। ଦେଖନ୍ତୁ, ଇଏ ହେଇଗଲା ରେଡି। ତାପରେ ଆମେ ସୁଇଚଟାକୁ ଅନ୍ କରିବା, ପାୱାର ସକେଟ୍ ତାକୁ ଦେଇଦେବା ଏଠି ଲଗେଇ। ମୁଁ ଏଠି ପାୱାର ବଟନ୍ ଅନ୍ କରିଦେଇଛି। ଏବେ ୟାକୁ ଏଇ ବଟନ୍, ୟାର ପାୱାର ବଟନ୍କୁ ଅନ୍ କରିବା। ଦେଖନ୍ତୁ, ମୁଁ ଏବେ ଅନ୍ କରିଦେଇଛି, କେମିତି ଭାଇବ୍ରେସନ୍ ହେଉଛି ଦେଖାଯାଉଥିବ ତ ଆପଣମାନଙ୍କୁ। ତା ସହିତ ୟାର ଇଣ୍ଟେନ୍ସିଟି ଆପଣ ବଢ଼େଇ ପାରିବେ ପୁରା। ଦେଖନ୍ତୁ, ବଢ଼ିଗଲା ବହୁତ, ପୁରା ଅଧିକ, ପୁରା ଫୁଲ୍ ନେଇଗଲି। ତାପରେ ବି କମେଇ ବି ପାରିବେ। ତ ଏବେ ମୁଁ ମସାଜ ନେଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ଆରାମସେ, ମାନେ ପୁରା ରିଲାକ୍ସ ଲାଗୁଛି। ଆପଣ ୟା ଦ୍ୱାରା ଆପଣ ସେଲ୍ଫ ସଫିସିଏଣ୍ଟ ହେଇପାରିବ, କାହାର ଆବଶ୍ୟକତା ବି ପଡ଼ିବନି। ନିଜେ ନିଜେ ଆପଣ ଯେତେବେଳେ ବି ପେନ୍ ହେଉଛି କୌଣସି ଜାଗା, ଆପଣ ମସାଜ ଦେଇପାରିବେ। ତ ସାଙ୍ଗମାନେ, ଏକୁ କେମିତି କ'ଣ ୟୁଜ୍ ହେବ ତ ମୁଁ ଦେଖେଇଲି। ତା ସହିତ ଅଲଗା ତିନିଟା ପାର୍ଟ ଅଛି, ଆପଣମାନେ ଆପଣମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ଏକୁ ୟୁଜ୍ କରିପାରିବେ। ବହୁତ ରିଲାକ୍ସିଂ, ବହୁତ ବଢ଼ିଆ ଲାଗିବ, ମଜା ଆସିବ ମାନେ ମସାଜ ନେଲା ପରେ। ହଁ, ୟାର ଲିଙ୍କ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠୁ ଯାଇ ଡାଇରେକ୍ଟଲି କ୍ଲିକ୍ କରିକି ଆପଣମାନେ କିଣିପାରିବେ। ବର୍ତ୍ତମାନ ତ ମୁଁ ମମିକୁ ମସାଜ ଦେବି। ଆଉ ହଁ, ଆଜି ମମିଙ୍କର ଗୋଟେ ବଢ଼ିଆ ଆଇଟମ୍, ଯୋଉଟାର ନାଁ ହେଉଛି ନିମ୍ବ ପିତାର ରେସିପି ଆପଣମାନଙ୍କ ସହିତ ସେୟାର କରିବାର ଅଛି। ତା ଚାଲନ୍ତୁ ଦେଖିବା ମମିକୁ କେତେ ବାଟ ଗଲାଣି ସେ ଭଜା। ଯେମିତି କହିଥିଲି, ମମି ଆଜି ଗୋଟେ ନୂଆ ଆଇଟମ୍ ବନାଉଛନ୍ତି, ସେଟା ହେଉଛି ନିମ୍ବ ପିତା। ଦେଖନ୍ତୁ କେମିତି ହେଉଛି ତା ପ୍ରୋସେସ୍।
ଏ ବର୍ତ୍ତମାନ ସବୁ ହେଇଗଲାଣି। ଆଳୁ ନା, ଆଳୁ ତ ପଡ଼େନି, ବାଇଗଣ, ଟମାଟୋ, ତାକୁ ରସୁଣ ଛୁଙ୍କ ଦେଇକି କରିଦେଲି। ତାପରେ ବଡ଼ି ଗୁଣ୍ଡ ଦେଇକି, ଏଇଟା ନିମ୍ବ ପତ୍ର ମୁଁ ଘରୁ ଶୁଖେଇକି ଗୁଣ୍ଡ କରିକି ଆଣିଥିଲି।
ତାକୁ ତେଲରେ ଭାଜି ଦେଇଛି, ଏବେ ସେଇଟା ମିକ୍ସ ହେବ।
ଏଇଟା ଆହୁରି ଟିକେ ସୁନ୍ଦର ଦେଖାଯାଉ ନା, ଆମ କଳା କଡେଇ ପାଇଁ ଟିକେ ସୌନ୍ଦର୍ଯ୍ୟଟା ତାର ଜଣା ପଡୁନି, ନହେଲେ ବଢିଆ ଦେଖାଯାଉଥିଲା ଦେଖା ହେଇଥିଲା।
ଆଉ କିନ୍ତୁ ଏଇ ନିମ୍ବ ପିତା ଏକ ତ ଦେହ ପାଇଁ ହିତ, ଆଉ ଆମେ ବି ସମସ୍ତେ ଭାରି ଭଲ ପାଉ ଖାଇବା ପାଇଁ।
ମତେ ବଢିଆ ଲାଗେ, ସମସ୍ତେ ଦେଖେ ଯେତେବେଳେ ସମସ୍ତେ ପୁରା ଏମିତି ଏମିତି କରି ଖାଆନ୍ତି।
ତାକୁ ଦେଖିବାକୁ ଭଲ ଲାଗେ, ଖାଇବାକୁ ଭଲ ଲାଗେନି।
ମୁଁ ଖାଇପାରେନି, ମୁଁ ଯାଇ ଖାଏ, ମୁଁ କହିଲି ଟିକେ ଖାଇ ଚାଖିବି, ଦେଖିଲା ମାଲ ତ ପିତା।
କିନ୍ତୁ ନିମ୍ବ ଏଇ ଦେଖନ୍ତୁ, ତାର ଏଇଟା ଫାଇନାଲ ହେଇଗଲା, ଏଇଟା ଖିଆ ହବ। ଆମେ ଯେହେତୁ ଏଇଠି ବୁଲି ବୁଲିକି ପୁରା ଖାଲି ଏଣୁ ତେଣୁ ଖିଆ ହଉଛି, ଆଉ ଆଜି ବାର ଅଛି, ମୁଁ ସେଥିପାଇଁ କହିଲି ଆଜି ସକାଳୁ କରିଦେବା, ରୁଟି ହଉ ପଛକେ ରୁଟିରେ ନିମ୍ବ ପିତାଟାକୁ ଖାଇଦେବା। ଆଣିଛି ଇଏ ତ ଆଉ ରଖିଦେଇଯାଇଛି ଗୁଣ୍ଡ, ତାହେଲେ ପଛରେ କରିବ। ଆଉ ଏଇଟା ଗୋଟେ ବଢିଆ ଜିନିଷ।
ସାଙ୍ଗମାନେ, ଆମେ ମାନେ ଏବେ ସବୁ ରେଡି। ସେଇଠି ମମି ରେଡି, ବାପା ରେଡି, ଟିକେ ଦେଖିଦିଅ। ଲାଡୁ ବି
ଆମେ ରେଡି, ବୁଲି ଯିବା। ଗାଡି କାଇଁ? ଗାଡି କାଇଁ? ଏଇଠି। ଓହୋ, ସେ ଗାଡିରେ ବସିବ। ଚାଲ ଚାଲ, ବସିବ।
ନିଦ ବି ଆସିଲାଣି, ସେ ଶୋଇନି ଆଜି ଖାଇସାରିକି। ଆମେ ଏବେ ବାହାରୁଛୁ ନେହେରୁ ଜୁଲୋଜିକାଲ ପାର୍କ। ସେଠି ସବୁ କଣ ବାଘ ଫାଘ ଅଛି ବୋଲି ରାୟଭଦ୍ର ବାବୁ କହୁଥିଲେ। ଦେଖିବା ଯାଇ କଣ ସବୁ ଅଛନ୍ତି। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି, ଆମ ଗଛ ଲଗା ହେଇଛି, ଦେଖନ୍ତୁ ପୁରା ଦୂରରୁ ଦୂରରୁ ଦେଖାଯାଉ ଜଣା ପଡୁଛି। ସେପଟେ ସେପଟେ ଲଗା ହେଇଯାଇଛି ଗଛ। ପୁରା ଘରଟା ବାହାରଟା ଆଜି ପୁରା ସୁନ୍ଦର ଦେଖାଯାଉଛି। ଆଉ ବାପା ଆଜି କେତେ ସକାଳୁ ପୁରା ଉଠିକି ଏଥିରେ ଲାଗିଥିଲେ।
ସବୁ ଫୁଲ ଲାଗିଯାଇଛି, 12 13ଟା କୁଣ୍ଡ। ଆଉ ଏଥିରେ ଫୁଲ ଫୁଟିଛି ପୁରା।
ଫୁଲ ଫୁଟି।
ଏଇଟା ହଉଛି ସବୁଠୁ ବଢିଆ ଫୁଲ, ଜୁଇ ଫୁଲ, ବହୁତ ଫୁଟିବ। ଏଇଟା ଗୋଟେ ୟେଲୋ କଲର ଫୁଲ। ଆଜି ସକାଳୁ ମୁଁ ଆପଣମାନେ ଯେମିତି କହିଥିଲି, ମୁଁ ଠାକୁର ପୂଜା କରୁଛି, ବାପା ଫୁଲ ଗଛ ସଜାଡୁଛନ୍ତି। ଏସବୁ ଫୁଲ ଗଛ ଏଇ ଲାଗିଯାଇଛି। ଦେଖିବା, ଆମେ ତ ଲଗେଇଦେଲୁ, ଆଉ ରାୟବାହାଦୁର ବାବୁ ଆଉ ଲୁଇ ମ୍ୟାଡ଼ାମ କେତେ ତା ଦାୟିତ୍ୱ ନେଇକି ଭଲ ରଖିଛନ୍ତି, ଆରଥର ଆସିଲେ ଜଣାପଡ଼ିବ। ଆମେ ନେକ୍ସଟ ଥର ଆସିଲେ କହିବୁ।
କିଛି କରିବେନି।
ରାୟବାହାଦୁର ବାବୁ କିଛି କରନ୍ତିନି, ସେମିତି କହିବୁନୁ। ମୁଁ ରାୟବାହାଦୁର ବାବୁଙ୍କୁ କହିଛି, ତମେ ବାହାରେ ରହୁଛ ମାନେ ସବୁ କାମ ତୁମର 50-50, ସବୁଥିରେ ସାହାଯ୍ୟ କରିବାକୁ ପଡ଼ିବ। ରୋଷେଇଠୁ ଆରମ୍ଭ କରିକି, ଛୁଆ କାମଠୁ ଆରମ୍ଭ କରିକି, ଘର ସଫା, ବାସନ ମଜା ପର୍ଯ୍ୟନ୍ତ ସବୁ କାମ ନିଜ ନିଜ ଭିତରେ ସେୟାର କରିବାକୁ ପଡ଼ିବ। ଆଉ ଏଇଟା ହିଁ କରିବା ଉଚିତ। ସେମିତି ନ କଲେ ମାନେ ଜଣକୁ ନିହାତି କଷ୍ଟ ହେବ, ସେଇଟା ଦରକାର।
ଆମେ ଆସିକି ଏବେ ପହଞ୍ଚିଗଲୁ, ବହୁତ ଜୋରେ ଗରମ ହଉଛି, ଗୁଳୁଗୁଳିଟା ଏଥିରେ ଲାଗୁଛି।
ଆଜି ପୁରା ପାଗ କାଉଁଳିଆ, କିନ୍ତୁ ଗୁଳୁଗୁଳି ହେଉଛି। ଆଉ ଏବେ ତ ପହଞ୍ଚି ଭିଡ଼ ଆଜି ବହୁତ ଅଛି, ଆଜି ଛୁଟି ଅଛି ଯେହେତୁ।
ଭିତରେ ଆମେ ହାଇଦ୍ରାବାଦରେ ଅଛୁ।
ଆଉ ଜେଜେ ନାତୁଣୀଙ୍କ ଗେଟଅପ୍ଟା କେମିତି ଅଛି କୁହନ୍ତୁ। ଲାଡୁ, ଲାଡୁ, ହାଇ କରିଦିଅ।
ସାଙ୍ଗମାନେ, ଆମର ଟିକେଟ ତ ହେଇଗଲାଣି, ଆମେ ଏବେ ଭିତରକୁ ଯାଉଛୁ। ଆଜି ତ ଭିଡ଼ ବହୁତ ଅଛି ପୁରା, ଦେଖିପାରୁଥିବେ କେତେ ଲୋକ ଆଜି ଅଛନ୍ତି। ଦେଖାଯାଉ କଣ କେମିତି ଦେଖାଯାଉଛି, ନହେଲେ ଆଉ ନେକ୍ସଟ
ପଦାରେ ଏତିକି ଭିଡ଼, ଭିତରେ ବି ଆହୁରି ବହୁତ ଲୋକ ଥିବେ, କାହିଁକିନା
ଛୁଟି ଦିନଟା।
ଛୁଟି ଅଛି ଆଜି।
ଦେଖିବା, ନହେଲେ ଆଉ ଦିନେ ଆସିବେ ଆମେ କଣ ଅଛି, ଅଳ୍ପ ଦେଖିବେ ଯଦି ମନ ଦୁଃଖ ହବ କାଳେ, ପୁଣି ଆଉଥରେ ଆସିବା।
କାଳେ ବୁଲି ନ ପାରିବା।
ସେଥିପାଇଁ ଆଗୁଆ ଆମେ ଲାଡୁଲୁ ପକେଇଦେଲା। ଆମେ ଭିତରକୁ ତ ପଳେଇ ଆସିଲୁ। ଦେଖାଯାଉ, ଏଇଠୁ ତ ଭାରି ସୁନ୍ଦର ଦେଖାଯାଉଛି।
ପବନଟା ବି ବଢିଆ ହଉଛି ନା?
ଏଇନା ଟିକେ ପବନ ବଢିଆ ହେଲା, ଯୋଉ ଗରମ, ଲୋକ ଏତେ ଗହଳିରେ।
ଏଟା ଭିତରଟା ପୁରା ଫର୍ଚା ନା।
ଆଉ ଦେଖିବା, ଗାଡି ଫାଡି କରିକି ଯିବା। ସବୁ ତ ଅନଲାଇନ ଟିକେଟ ଆଭେଲେବୁଲ ଅଛି। କେତେ ବାଘ ଭାଲୁ କଣ ସବୁ ଆଜି ଦେଖାଯାଉଛି ଦେଖିବା।
ଲାଡୁଲ ଦେଖିକି କଣ ହଉଛି ଦେଖିବା।
ଗାଡି ବି ବୁକ୍ କରିଦେଇଛୁ, କାହିଁକି ନା ଲାଡୁଲକୁ ଧରିକି ଖରାରେ ଏତେ ମାନେ ବହୁତ ଖରା ହଉଛି, ଏଇନା ଟିକେ କମି ଯାଇଥିବ, ଖରା ହଉନି ନା।
ଖରା ହଉନି, ଗୁଳୁଗୁଳିଟା ହଉଛି। ଆଉ ତାପରେ 4ଟା ପଏଣ୍ଟ ପାଇଁ ଗାଡି ବୁକ୍ କରିଦେଲୁ, ସେ ଆରାମରେ ଗାଡିରେ ନେଇକି ଆମକୁ ଛାଡ଼ିବେ। ସେଠୁ ଦେଖିବା, ଯଦି ହବ ସମୟରେ ପହଞ୍ଚିଗଲେ ତାହେଲେ ସଫାରି ବି ଯିବା। ଜଣକା 120 ଟଙ୍କା।
ଜଣକା 100।
120 ଟଙ୍କା।
20 ଟଙ୍କା।
20 ଟଙ୍କା ନାହିଁ, 120 ଟଙ୍କା।
ହଁ ବା, 120 ଟଙ୍କା। ତ ଆମେ ମାନେ ଏଇଟା ଟୟ ଟ୍ରେନ୍।
ନା, ଟୟ ଟ୍ରେନ୍ ନୁହେଁ, ଏଇଟା ଜଷ୍ଟ ଗାଡି।
ଏଇଟା ଗୋଟେ ଗାଡିରେ ଯାଉଛୁ ଭିତରକୁ।
ସଫାରି ପାଖକୁ ଯାଉଛୁ।
ମମି, ବାପା, ଲାଡୁ ଏଇଠି ବାପାଙ୍କ ପାଖରେ। ଲାଡୁ କଣ ଦେଖୁଛୁ ମାମା?
ଲାଡୁ, ଏଇ ଲାଡୁ, ଏଇ।
ଲାଡୁ।
ଲାଡୁଲ ଆଜି ଗୋଟେ ବାଘ କିଣିକି ଆଣିବ।
ଆଉ କାଲି ଆମେ ମାନେ ଭାବିଲୁ କୁଆଡେ ଯିବୁ, ବାପା କହିଲେ ନା, ଲାଡୁଲକୁ ବୁଲେଇ ଆଣିବା ଆମେ ପାର୍କ, ବାଘ ଭାଲୁ ଦେଖିକି ଆଣିବା। ଲାଡୁଲ ନା ଦେଖୁଛି ସେଇ ପକ୍ଷୀକୁ। ଲାଡୁ କଣ ଦେଖୁଛୁ ମାମା?
ପଳେଇଲା।
ତା ମନ ପୁରା ଖୁସି।
ହଁ।
ଭାବୁଛି କୁଆଡ଼େ ଗଲା।
ସେ ପୁରା ଅଲଗା ନୂଆ ନୂଆ ଜିନିଷ ତା ପାଇଁ ଏଗୁଡ଼ା ସବୁ। ତ ସେଇଠି ଦିଟା ପକ୍ଷୀ ଦୋଳି ଖେଳୁଛନ୍ତି।
ସେ ନିଜେ ନିଜେ ଝୁଲେଇ ଦଉଛନ୍ତି ଦୋଳିକି।
ହଁ ବା, ସାଙ୍ଗମାନେ, ଏଇଠି ଆମେ ଟିକେ ସାପ ଦେଖିଲୁ, ବହୁତ ଗୁଡେ ପ୍ରକାର ସାପ। ସାପ ଗୁଡାକୁ ଦେଖିକି ତ କଣ ହେଇଗଲା ମାନେ।
ଡର ଲାଗିଲା ତ କହିବ ଆଉ।
ଅବାଗିଆ ଲାଗିଲା, ଡର ଲାଗିଲାନି, ମୁଁ ଡରେନି।
ଡରନି?
କଇଁଛ, କେତେ ଗୁଡେ କଇଁଛ ଅଛନ୍ତି।
ସାପ ପାଇଁ ଅଲଗା ଏଣ୍ଟ୍ରି ଫି, ମାନେ 30 ଟଙ୍କା ଲେଖା ଜଣକା।
ଲାଡୁଲ 10 ଟଙ୍କା ଏଠି।
ନା, ଲାଡୁଲ ନାହିଁ। ଲାଡୁଲ 3 ବର୍ଷ ତଳ ଛୁଆଙ୍କର କିଛି ଟିକେଟ ନାହିଁ।
ଏଠି ଟିକେଟ ନାହିଁ।
ହଁ, ଲାଡୁଲ ଟିକେଟ ନାହିଁ।
ଏଇଟା ବହୁତ ଭଲ ଅଛି, ବହୁତ ଗୁଡେ କଇଁଛ ଅଛନ୍ତି। ଏଇ ଜାଗାଟା ଟିକେ ଭଲ ଲାଗିଲା। ମାନେ ଦେଖିଲା ଭଳିଆ ଜିନିଷ ଲାଗିଲା।
ତାପରେ ବାଘ ପାଖକୁ ଯିବା ଆଉ କିଛି ସମୟ ପରେ, ନା କଣ?
ହଁ, ୟା ପରେ ବାଘ ପାଖକୁ ଡାଇରେକ୍ଟ ଯିବା।
ୟାଠୁ ବାହାରିଲେ ଖାଇଦବା ଟିକେ।
ଏଇଠି ଆମେ ସମସ୍ତେ ଖାଉଛୁ, ମାନେ ରୁଟି ଆସିଛି ଆଉ ବିରିୟାନୀ ଆସିଛି। ପୁରା ଲାଷ୍ଟ ମୋମେଣ୍ଟରେ ଯାଇକି ଆଣିଲୁ, କାହିଁକିନା ତାପରେ ସରିଗଲା। ଭାଗ୍ୟ ଭଲ ଆମର, ବହୁତ ଜୋରେ ଭୋକ ହଉଥିଲା।
ହଁ, ଏଟା ଯେତେ ବଡ ଏରିଆ ସେତେ ଚାଲିବାକୁ ପଡିବ ଆଉ।
ସମସ୍ତେ ଖାଇବେ ନା ଏଠି।
ଆଉ ଭୋକ ଟାଇମରେ ତ ସବୁ ବଢିଆ ଲାଗିବ। ଏଇଟା ଆମକୁ ଏତେ ବହୁତ ବଢିଆ ଲାଗୁଛି, ଟେଷ୍ଟି ପୁରା।
ଭେଜ ବିରିୟାନୀ ଆଉ।
ଲାଡୁଲି ମ୍ୟାଡାମ, ଏଇଟା ଗୋଟେ କୁନି ବାଘ ଦେଖୁଛି।
ଏଇ ଦେଖ, ବାଘ, ବାଘ ଦେଖୁଛୁ ନା?
ଏଇଟା କୋଉ ବାଘ?
କଲରା ପତ୍ରିଆ ବାଘ ବା, ଲିଓପାର୍ଡ।
ପଳେଇଲେ ରେ, ପଳେଇଲା।
ଏଇ।
ଏଇଟା।
ଦେଖୁଛୁ ନା? ହଁ। ଏଇ ଏଇ ଡରିଦେଲୁ ବାଘ ହେଇକି।
ହଁ, ଟିକେ ବାଘ ହେଇଗଲୁ, ହଁ, ଟିକେ ବାଘ ହେଇଗଲୁ, ବାଘ ଆଉ କରିଦେ।
ହଁ, ସବୁ ଭୁଲିଗଲାଣି।
ଆରେ ବାଘ ହେଇଯା ଟିକେ, ବାଘ। ଏଇଠି ଆମର ସିଂହ ଯୋଡ଼େ, ସିଂହ ସିଂହୀ। ଏଇଟା ସିଂହ, ୟାର ଦାଢି ଫାଡି ସବୁ ଅଛି। ଏଇଟା ସିଂହୀ, ୟାର ଦାଢି ନାହିଁ।
ଦାଢି ନାହିଁ ଆଁ? ସେଇଆ ବୋଧେ ଆମେ ଭାବୁଛନ୍ତି ଆଉ।
ନା ଗଲା।
ସିଂହ ପୁରା ସତରେ ବଣ ରଜା, ପୁରା ରଜା ଭଳିଆ ଶୋଇଛି ଦେଖୁନ।
ହଁ ବା, ଡର ନାହିଁ।
ଭୟ ନାହିଁ।
ଏପଟେ ମ୍ୟାଡାମ ଶୋଇଛନ୍ତି। ଆଉ ତ ଆମେ କିଛିଟା ବାଘ ଦିଥର ଆଉ ଗଣ୍ଡା।
ବାଘ, ସିଂହ, ଗଣ୍ଡା, ଆଉ କଣ ଦେଖିଲେ?
ସିଂହ, ଓଟ ପକ୍ଷୀ ଆଉ
ମହାବଳ ବାଘ।
ମହାବଳ ବାଘ, ଯୋଉଟା ମୁଁ ଲାଡୁଲକୁ ଡାକେ।
ସବୁ ଦେଖିକି ଆସିଲେ ନା?
ଆଉ ଜଳହସ୍ତି।
ଆଉ ଲାଡୁଲକୁ ଗୋଟେ ମଜା କଥା, ଲାଡୁଲକୁ ଆମେ ଘରୁ କହିକି ଆସିଛୁ, ଲାଡୁଲକୁ ଆଜି ବାଘ ସିଂହ ଦେଖେଇବା। ସିଏ ମାନେ ଠିକ ବାଘ ସିଂହ ଦେଖିଲା ପର୍ଯ୍ୟନ୍ତ ପୁରା ଜୋସରେ ଚାହିଁଥିଲା। ଯେମିତି ସେ ଜାଗା ସରିଗଲା, ତାପରେ ଶୋଇଛି ବର୍ତ୍ତମାନ ପୁରା ନିଘୋଡ଼ ନିଦ। ମୁଁ କହିଲି ତାକୁ କହିଥିଲା ବାଘ ସିଂହ ଦେଖିବ, ସେଇଥିପାଇଁ ସେ ସେତିକି ବାଟ ପର୍ଯ୍ୟନ୍ତ ଚାହିଁଲା ଆଉ।
ଆଉ ଡାକିଲେ ତ ଏଇନା ଆମେ ଯାଉଛୁ ସଫାରି କରିବୁ। କଣ ଏଇଟା ତ
ସଫାରି ଯିବା, ସିଂହ ସଫାରି ଯିବା।
ସଫାରି ଯିବୁ। ଏଟା କଣ କେମିତି, ମୁଁ ତ ଆଗରୁ କେବେ ଯାଇନି, ଏଇଟା ପ୍ରଥମ।
ସେଟା କଣ ଚାଲ ଦେଖିବ।
ସେଇଆ ଦେଖାଯାଉ କଣ କେମିତି, ପ୍ରଥମ ଏକ୍ସପିରିଏନ୍ସ। ଚାଲନ୍ତୁ, ବସରେ ବସି।
କୁଆଡେ?
କଣ କିଏ ଜାଣି, ସିଂହ ଦେଖିବୁ ତ ବାଘ ଫାଘ କଣ ଦେଖିବେ ଦେଖିବା।
କଣ ଦେଖିବ?
ଆଉ ଦେଖିଲେ ଆପଣମାନଙ୍କୁ ତ ଜଣେଇବି। ଆଉ ଏଇଠି ମମି ବାବା ବସି।
ଭବାନୀ ଶୋଇଛି।
ଏଇଟା ଦେଖନ୍ତୁ, ସିଂହଟା ଏଠି ହଉଛି ମାଲୁ, ଏଟା ବାହାରେ ଅଛି।
ବାହାରି ଯାଇଛି ମାନେ?
ମାନେ ବାହାରେ ଅଛି। ଏଇଟା ଏମିତି ହଉଛି ଏପଟେ ସେପଟେ ବାଘ, ବାଘ। ବାବରେ, ଏଡେ ବଡ ଏଇଟା ବା, ଏଇଟା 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 ଯୋଡ଼େ ଏ ମାଲୋ, ଡର ମାଡୁଛି।
ଏଇଟା ତ କଡ଼ରେ ଗଲା।
ହଁ ବା।
ଆଉ ଗୋଟେ କାଇଁ?
ଏଇଟା।
ଏ ବାବା, ଏଇଟା କେଡେ ବଡ ବଡ।
ଏ ବଡ ବଡ ଜଣା ପଡୁଛି।
ତା ଲାଞ୍ଜ ହଲେଇଥିଲେ ଲୁନି ତ ହାତରେ ବାଜିଥାନ୍ତା। ଏଠି ଦେଖନ୍ତୁ ଭାଲୁ, ଭାଲୁ ପୁରା ବୁଲୁଛି ନିର୍ଭୟରେ।
କେତେ ରୁମ, ଆଉ ଗରମ ହଉନି?
ସେମାନେ ଅଛନ୍ତି ଖୋଲାରେ, ଆମେ ଅଛୁ ଜାଲି ଭିତରେ, ବୁଝିଲ କି ନା?
ଆପଣମାନେ ଦେଖିଦିଅନ୍ତୁ ଆମ ମାନଙ୍କ ସହିତ ହାତୀ।
ହାତୀ ତାର ଖାଉଛି ଆଉ।
ସାରି ସମସ୍ତଙ୍କୁ ଦେଖି ଦେଖାଇକି ଲାଷ୍ଟରେ ମମି ବାପା ପଛରେ ବସନ୍ତି, ଆମେ ପୁରା ପଛୁଆ ପଛୁଆ ଯାଉଛୁ। ବଢିଆ ଲାଗୁଛି ପଛୁଆ।
ତମେ ଉଲ୍ଟା ବସୁଛ?
ହଁ, ପୁରା ଉଲ୍ଟା।
ସବୁ ହରିଣ, ଗୋଟେ ହରିଣ ବଡ ଜାଗା ଦେଇ ଦେଇଛନ୍ତି, ତାର ଖେଳୁଛନ୍ତି, ଖାଉଛନ୍ତି।
ଆସିଲା ପରେ ତ ଆଉ ଭିଡ଼ିଓ ହେଇପାରିନଥିଲା। ତାରି ଭିତରେ ଆମର ସ୍ନିଗ୍ଧା, ଅଭିଷେକ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଏଇଠି ଆମର ଡିନର ଚାଲିଛି।
ଆଜି ପୁରା ସାଧା ସିଧା।
ସୋମବାର।
ହଁ, ସାଧା ସିଧା ସୋମବାର ଯେହେତୁ ଆଜି ପୁରା ମମିଙ୍କ ସ୍ପେଶାଲ ହେଇଥିଲା ମସୁର ଜାଇ ଡାଲମା, ଯୋଉଟା ଘରେ ହୁଏ, ଆଉ ଭଜା ଆଉ ସେ ଛେନାପୋଡ଼। ଆଉ ଅଭିଷେକ, କେମିତି ଲାଗୁଛି? ବଢିଆ।
ଛେନାପୋଡ଼ଟା ହେଇଛି ମାନେ ଭଲ ଲାଗୁଥିବ।
ଛେନାପୋଡ଼ ପ୍ରିୟ ତାର।
ହୁଁ ହୁଁ ଆଉ ତ ବାପାଙ୍କୁ କେମିତି ଲାଗୁଛି ସବୁ? ତମକୁ? ହଁ, ୟାପରେ ଆମେ ଖାଇବୁ, ଆମେ ତିନି ଜଣ। ଆଉ ଏଇଟା ଲାଡୁଆଟା। ଆମେ ଏଇନା ଖାଉଛୁ ମମି ସ୍ନିଗ୍ଧା ଆମକୁ ଆଉ ଆମେ ବି ସେଇ ସବୁ ଜିନିଷ ଆଉ ଟିକେ ଛେନାପୋଡ଼।
ଆମେ କଥା ଜାଗା ଉଠେଇ ଆଣିଛୁ। କଥା ହଉଛି କାଲି ମଙ୍ଗଳବାର, କିଛି ରହିବନି। ତେଣୁ ଡାଲମା, ଜାଗା, ରୁଟି ଯାହା ଥିଲା ସବୁ ନେଇ ଆସିଛୁ। ଖାଇପାରିବୁ ବୋଲି ଆଣିଛୁ, ନହେଲେ ତ ଆଉ କଣ ଛୁଆ ହେଇଥାନ୍ତା କି?
ହଁ, ଯାହା ଖାଇବୁ ନେଇ ଆସିଛୁ। ଆଉ ଆମେ ତ ଏଇନା ଖାଇସାରିକି ଯିବୁ ଶୋଇବାକୁ। ସ୍ନିଗ୍ଧା ସେ ତାଙ୍କ ଘରକୁ ଯିବେ। ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରିଦେବା।
ଆଜି ଥକି ଯାଇଛ।
ଆଜି ପୁରା ଥକି ଯାଇଛୁ, ପୁରା ଆଖି
କାଲି ସିନା ପାଣିରେ ଖେଳି ଖେଳିକି ମଜା ଲାଗୁଥିଲା, ଆଜି କିନ୍ତୁ ଏଇ ଯୋଉ ଆମର ଜୁଲୋଜିକାଲ ପାର୍କ, ସେଠି ତ ମାନେ ଗୋଡ ବଥା।
ଏ ଅଧିକା ଖାଲି ମାନେ ଲେଖିଦେଲା, ବହୁତ ଜୀବଜନ୍ତୁ ନାହାନ୍ତି ଆକ୍ଚୁଆଲି।
ବହୁତ ଚାଲିବା। ପ୍ରକୃତରେ ଚାଲିବା ପାଇଁ ତଥାପି
ସଫାରିଟା ଭଲ ଲାଗିଲା, କିନ୍ତୁ ବହୁତ ଜୀବଜନ୍ତୁ ବି ନାହାନ୍ତି।
ଯାହା ହଉ,
ଆଉ ବୁଲାବୁଲି କରିବା ପାଇଁ ଛୋଟ ଛୁଆ ପାଇଁ ଭଲ।
ଆମେ ତଥାପି ସବୁଆଡେ ବୁଲିନେ।
ମୁଁ ଆଉଥରେ ଯିବି, ଏମିତି ନୁହେଁ ଯେ ମୁଁ ଯିବିନି, ମୁଁ ଆଉଥରେ ଯିବି ଯେ ଜିନିଷ ହଉଛି ଆଉ ଟିକେ ଯିବ, ମାନେ ଆମ ନନ୍ଦନକାନନ ଆଠୁ ବହୁତ ଭଲ ମତେ ଯାହା ଫିଲ୍ ହେଲା। ବହୁତ ଜୀବଜନ୍ତୁ ଅଛନ୍ତି। ଆଉ ଏଟା ପୁରୁଣା, ବହୁତ ପୁରୁଣା, କିନ୍ତୁ କଥା କମିଗଲେଣି କି କଣ। ଆଉ ଗୋଟେ ଗୋଟେ ସେକ୍ସନ ଏମିତି ଅଛି, ମାନେ ସୁନ୍ଦର ଷ୍ଟ୍ରକ୍ଚର ଅଛି। ଆମେ ଯାଇଛୁ, ଟୋଟାଲ କେତେଟା ଦେଖିଲେ, ମାନେ ଗୋଟେ ଜାଗାକୁ ଗଲୁ, ସେଠି ସେ ଯୋଉ ଜୀବଜନ୍ତୁର ନାଁ ଲେଖା ହେଇଛି ନା ନିଶାଚର ଯୋଉ ଜୀବ ସବୁ ସେମାନଙ୍କର, ଟୋଟାଲ ସେ ବିଲ୍ଡିଂରେ କିଛି ନାହିଁ, ଗେଟରେ ତାଲା ପଡିଛି। ଆଉ ଗୋଟେ ମନ ଟିକେ ଦୁଃଖ ହେଇଗଲା ଯେତେ ହେଲେ ବି। ଆଉ
ସବୁଠୁ ବଢିଆ ଏନ୍ଜୟ ଲାଗିଲା ସଫାରି।
ସଫାରିଟା ଭଲ ଲାଗିଲା।
ସେଠି ସବୁ ତ ଦେଖିଲୁ ଯାହା, କିନ୍ତୁ ଯୋଉ ବାଘ, ଦିଟା ବାଘ ପୁରା ଯୁଗଳବନ୍ଦୀ ହେଇକି ସେ ସେଇଠି ଚଲାବୁଲା କରୁଥିଲେ ଏକଦମ ଆମ ଗାଡି କଡ଼ରେ।
ତା ମମିକୁ ଗୋଟେ ଆସିଲା ଆକ୍ଚୁଆଲି ଗୋଟେ ବାଘ ଆସିକି ମମିକୁ ଖାଇବାକୁ ଦେଲା।
ସେଇଟା ଭାରି ବଢିଆ ହଁ, ସେ ଦେଇଥାନ୍ତା, ଯଦି ହାତ ଖୋଲି ହେଇଥାନ୍ତା ସେ ଦେଇଥାନ୍ତା, ନହେଲେ ମତେ ଖାଇଥାନ୍ତା, ଯାହାହେଲେ ଗୋଟେ ହେଇଥାନ୍ତା।
ଏଇଆ ପୁଣି ସବୁ ଥକି ଯାଇଛନ୍ତି ଭିଡ଼ିଓ ବି।
ସାଙ୍ଗମାନେ, ଆମେ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।